ଥମୁନି ଗଞ୍ଜେଇର ଚୋରାଚାଲାଣ, ଆଉ ଏହାର ହବ୍ ପାଲଟିଲାଣି ବଲାଙ୍ଗୀରର କିଛି ଅଞ୍ଚଳ। ଆଜି ପୋହରରୁ ବଲାଙ୍ଗୀର ଦେଉଗାଁ ପୋଲିସ ରତ୍ନପୁର ଢାବା ନିକଟରେ ଏକ ନିଛାଟିଆ ସ୍ଥାନରେ ଥିବା ଗୋଦାମ ଘରେ ଏଇ ଇନୋଭା ଗାଡ଼ିରେ ଥିବା ସୂଚନା ମିଳିଛି, ଯାହାର ସୂଚନା ପୋଲିସ ପାଇଥିଲା। ରାତିରେ ଆସି ସେହି ସ୍ଥାନରେ ରଖାଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ରେଡ୍ କରିଥିଲା। ଇନୋଭାକୁ ଖୋଲିଥିଲା, ସେହି ଭିତରେ ଦେଖିବାକୁ ପାଇଥିଲା ଗଞ୍ଜେଇଗୁଡ଼ିକ। ଏନେଇ ପ୍ରଥମେ ସେଥିରେ ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଥିବା କହିଥିଲେ ପୋଲିସ। ହେଲେ ଗାଡ଼ି ଭିତରେ କେବଳ 28 କେଜି ଗଞ୍ଜେଇ ବାହାରିଥିଲା। ଏନେଇ ଗାଡ଼ିକୁ ସିଜ୍ କରିବା ସହ ଗାଡ଼ି ଭିତରୁ ଗଞ୍ଜେଇଗୁଡ଼ିକୁ ବାହାର କରାଯାଇଛି। ତେବେ ଯେଉଁ ସ୍ଥାନରେ ଏହି ଗାଡ଼ିଟି ଥିଲା, ତାହା ରତ୍ନପୁର ଢାବାର ମାଲିକଙ୍କର ବୋଲି ଜଣାପଡ଼ିଛି। ଏନେଇ ଢାବା ମାଲିକ ନଥିବା ବେଳେ ତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ପୋଲିସ। ସେପଟେ ଗାଡ଼ିଟି ଭୁବନେଶ୍ୱର ନମ୍ବର ରହିଥିବା ବେଳେ କାହାର, ତାହାକୁ ନେଇ ଯାଞ୍ଚ କରୁଛି ଏବେ ପୋଲିସ। ସେଭଳି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓ ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ି ରଖାଯାଇଥିବା ସ୍ଥାନକୁ ମଧ୍ୟ ସିଲ୍ କରିବା ପ୍ରସ୍ତୁତ ଆରମ୍ଭ କରିଛି ପୋଲିସ। ସେପଟେ କିଛି ବ୍ୟକ୍ତି ସେହି ସ୍ଥାନକୁ ଆସୁଥିବା ବେଳେ ଜଗି ରହିଥିବା ପୋଲିସକୁ ଦେଖି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଏଥିରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ କେବଳ 28 କେଜି ନା ଅଧିକ ରହିଥିଲା ଗଞ୍ଜେଇ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।